Welcome to Sagar Competitive Academy. ଆଜି ଆମେ ପଢ଼ିବା ସ୍ପ୍ରିଙ୍ଗସ୍ ଇନ୍ ଓଡ଼ିଶା, ଓଡ଼ିଶାର ସ୍ପ୍ରିଙ୍ଗସ୍, ଯାହାକି ସବୁ ଆମେ ଓଡ଼ିଶାର ଯେ ସ୍ପ୍ରିଙ୍ଗସ୍ ବିଷୟରେ ପଢ଼ିବା, ସବୁ ହଟ୍ ୱାଟର ସ୍ପ୍ରିଙ୍ଗ ବିଷୟରେ ପଢ଼ିବା, ଯାହାକି ଇମ୍ପୋର୍ଟାଣ୍ଟ। ଯାହାକି ଆମର ତିନିଟା ସ୍ପ୍ରିଙ୍ଗସ୍ ଅଛି, ଯାହାକି ଅତ୍ରି, ଆମର ଦେଉଲଝରି, ଆଉ ଗୋଟେ ହେଉଛି କ'ଣ ନା ଆମର ତପ୍ତପାଣି। ଦେଖନ୍ତୁ କେମିତି ଓଡ଼ିଶାର ସ୍ପ୍ରିଙ୍ଗସ୍। ସେଇଥିପାଇଁ ଆମେ ଲେଖିଛେ ଯେ ସ୍ପ୍ରିଙ୍ଗସ୍ ଇନ୍ ଓଡ଼ିଶା। ଓକେ, ତ ସ୍ପ୍ରିଙ୍ଗସ୍ ଇନ୍ ଓଡ଼ିଶା, ତ ଆମେ ଓଡ଼ିଶାର ସ୍ପ୍ରିଙ୍ଗ ଦେଖିପାରୁଛନ୍ତି ଏଇ ସବୁ ଜିନିଷରେ। ତ ଲେଟ୍ ଷ୍ଟାର୍ଟ କରିବା, ଆମେ ଲେଟ୍ କରିବାନି, ଯାହାକି ଷ୍ଟାର୍ଟ କରିବା। ତ ଯେଉଁମାନେ ସେସନକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କ'ଣ ଯେ ଆମର ସ୍ପ୍ରିଙ୍ଗ କହିଲେ ଯେ ଓଡ଼ିଶା ସ୍ପ୍ରିଙ୍ଗଟା ଯାହାକି ମୋଷ୍ଟଲି ଆମେ କେଉଁଠାରୁ ପାଉଛେ। ତ ଫାଷ୍ଟ ଲେଖନ୍ତୁ ଯେ ଫାଷ୍ଟ ଦେଖନ୍ତୁ, ଓଡ଼ିଶା ସ୍ପ୍ରିଙ୍ଗଟା ଯଦି ଆମେ କହିବା, ଓଡ଼ିଶା ସ୍ପ୍ରିଙ୍ଗସ୍ ମୋଷ୍ଟଲି ଆମେ ଯେ ଓଡ଼ିଶାର ସ୍ପ୍ରିଙ୍ଗଟା ମୋଷ୍ଟଲି ଆମେ ଯଦି କହିବା ନା ଡେଭଲପ ହେଲା, ତ ଓଡ଼ିଶାର ସ୍ପ୍ରିଙ୍ଗଟା ମୋଷ୍ଟଲି ଡେଭଲପ ହେଉଛି କେମିତି ନା ଇଷ୍ଟର୍ନ ଆଣ୍ଡ ୱେଷ୍ଟର୍ନ ହେଲା। ତ Odisha spring mostly developed eastern and western. Odisha ସ୍ପ୍ରିଙ୍ଗଟା mostly develop ହେଉଛି eastern and western slope of କ'ଣ, slopes of eastern କ'ଣ, Eastern Ghat, due to slope of Eastern Ghat due to heavy rainfall ପାଇଁ। ଡ୍ୟୁ ଟୁ କ'ଣ ନା ହେଭି ରେନଫଲ୍। ତ due to heavy rainfall ପାଇଁ, ବୁଝିହେଲା ଯେ ହେଭି ରେନଫଲ୍ ପାଇଁ। ଏଣ୍ଡ ଆଉ କ'ଣ ଲେଖିପାରିବା ନା ଏଣ୍ଡ କ'ଣ ହବ ନା ହ୍ୟାଣ୍ଡ ଗଣ୍ଡୁଆନା କ'ଣ। ଦେଖ, ତ ସିଏ କହୁଛି, ତ ଆପଣ ଫାଷ୍ଟ ବୁଝନ୍ତୁ ଯେ ଆମର କହୁଛି ଯେ ଫାଷ୍ଟ ଆମର ଓଡ଼ିଶା ସ୍ପ୍ରିଙ୍ଗଟା, ଯାହାକି ଓଡ଼ିଶାର ସ୍ପ୍ରିଙ୍ଗ ମୋଷ୍ଟଲି ଡେଭଲପ ହେଉଛି ଇଷ୍ଟର୍ନ ଆଉ ୱେଷ୍ଟର୍ନ ସ୍ଲୋପ ପାଇଁ, ଯାହାକି ଅଫ୍ ଇଷ୍ଟର୍ନ ଘାଟର due to heavy rainfall and ଆଉ କ'ଣ ନା ଏଣ୍ଡ ଆମର hard Gondwana gneiss and hard Gondwana, hard G O N Gondwana gneiss ହେଲା, ଗଣ୍ଡୱାନା ଗ୍ନିଜ୍ ହେଲା, ବୁଝିହେଲା? ଗଣ୍ଡୱାନା ଗ୍ନିଜ୍ ରକ୍ସ ପାଇଁ, ବୁଝିହେଲା? ତ ସିଏ କହୁଛି ଫାଷ୍ଟ ପ୍ରଥମେ ଆପଣ ବୁଝନ୍ତୁ ଯେ ଓଡ଼ିଶାର ଆମର ଯେ ସ୍ପ୍ରିଙ୍ଗଟା ମୋଷ୍ଟଲି ଡେଭଲପ୍ ହେଉଛି ଇଷ୍ଟର୍ନ ଆଉ ୱେଷ୍ଟର୍ନ ସ୍ଲୋପକୁ ନେଇକି, ଯାହାକି ସେଟା ଇଷ୍ଟର୍ନ ଘାଟରେ ଅଛି। ସେଇଟା କ'ଣ? ସେଇଟା ଇଷ୍ଟର୍ନ ଘାଟରେ ଡ୍ୟୁ ଟୁ ସେଟା ହେଉଛି କ'ଣ ନା ହେଭି ରେନଫଲ୍ ଯୋଗୁଁ ଆଉ ହାର୍ଡ ଗଣ୍ଡୁଆନା ଗ୍ନିଜ୍ ରକ୍ ପାଇଁ, ଯାହାକି ଓଡ଼ିଶାର ଆମର ସେଇଟା ହେଉଛି ଫାଷ୍ଟ, ଯାହାକି ଆମେ କହୁଛେ ହଟ୍ ସ୍ପ୍ରିଙ୍ଗ ହେଲା। ତ ହଟ୍ ସ୍ପ୍ରିଙ୍ଗ ଆମେ ଆଜି ଯାହା ବି ପଢ଼ିବା, ସବୁ ହଟ୍ ସ୍ପ୍ରିଙ୍ଗ ବିଷୟରେ ପଢ଼ିବା। ତ ଫାଷ୍ଟ ହଟ୍ ସ୍ପ୍ରିଙ୍ଗ ଆମର କ'ଣ ଅଛି ନା ଅତ୍ରି। ଫାଷ୍ଟ କ'ଣ ନା ଅତ୍ରି। ଅତ୍ରିଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅତ୍ରି ପିକ୍ଚରଟା ଦେଖନ୍ତୁ। ଏଇଟା ଆପଣ ଲାଗିଥିବ ପାଣିଟା ଫୁଟୁଛି, ଯାହାକି ଆପଣଙ୍କୁ ପୁରା ଦେଖାଯାଉଥିବ ଏଇଟା ପାଣିଟା ଫୁଟୁଛି ଏଇଟା। ତ ଦେଖନ୍ତୁ ଭଲସେ, ଏଇଟା ପୁରା ଆପଣଙ୍କୁ ପାଣିଟା ଫୁଟିଲା ଭଳିଆ ଲାଗୁଥିବ, ବୁଝିହେଲା ନା? ତ ଏଇଟା ହେଉଛି ଅତ୍ରି। ତ ପାଣି ପୁରା ତା ଭିତରେ ହଟ୍ ସ୍ପ୍ରିଙ୍ଗର ପାଣି ପୁରା ଗରମ ଲାଗୁଥିବ, ବୁଝିହେଲା? ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେଉଁଠି ଅଛି ନା ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ତ ଆମେ ତା ବିଷୟରେ ଲେଖିବା କ'ଣ କେମିତି ହାଇଟ୍, କେମିତି କେଉଁ ଦେବୀ ଦେବତା ଦେବୀ ଅଛନ୍ତି, କେତେ ମିଟର ହାଇଟ୍, ତାର ସ୍ପ୍ରିଙ୍ଗଟା କେତେ ଡିଗ୍ରୀ, ତାର ୱାଟରଟା କେତେ ଡିଗ୍ରୀ ଟେମ୍ପରେଚର, ଏଇସବୁ ବିଷୟରେ ଆମେ ଲେଖିବା। ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ ଲେଖନ୍ତୁ, ଇନ୍ this spring. ଏଇଟା ଗୋଟେ ହେଇଗଲା। ତ ଆପଣ ପିକ୍ଚରଟା ଦେଖିଲେ ଅତ୍ରିଟା ହେଉଛି ଏଇଭଳିଆ। ଆହୁରି ଗୋଟେ ତାର ଏମିତି କୂଅ ରକମ କରିକି ଦେଖେଇଛନ୍ତି ସେମାନେ, ହେଲା? ଏଟା କୂଅ ଭଳିଆ ଦେଖେଇଛନ୍ତି। ଦେଖନ୍ତୁ, ଏଇଭଳିଆ ସେ ପାଣିଟା ଫୁଟୁଛି। ସେମାନେ ସେଇଟା ଗୋଟେ ଐତିହ୍ୟ ହେଇକି ଅଛି ଆମର ଯେ ଅତ୍ରିଟା ଗୋଟେ ହଟ୍ ସ୍ପ୍ରିଙ୍ଗ ବୋଲିକି ଆଉ ହେଲା। ତ ଆମେ କ'ଣ ଲେଖିପାରିବା? ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମରେ ଆସେ। ଯେଉଁମାନେ ଓଡ଼ିଶା ଏକ୍ଜାମ ବା ଓଡ଼ିଶା ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କୁ ମୋଷ୍ଟଲି କହୁଛି, ଆପଣମାନେ ଏ ଜିନିଷଟାକୁ ନେଭର ବି ମିସ୍, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଇଫରେ ଆଉ ଭୁଲିବେନି, ପୁରା ଗ୍ୟାରେଣ୍ଟି। ଆଉ ଗୋଟେ ନା କ୍ୱେଶ୍ଚନ୍ ଆପଣଙ୍କର ନିହାତି ଆସିବ। ତ ଅତ୍ରିଟା ଲେଖନ୍ତୁ, this hot spring. Atri ବିଷୟରେ ଆମେ ପଢ଼ିବା, ଅତ୍ରି ବିଷୟରେ ପଢ଼ିବା ଯେ this hot spring, ଏଇ hot spring, this hot spring located is located କୋଉଠି ନା?
ନା ଏଇ ହଟ୍ ସ୍ପ୍ରିଙ୍ଗଟା ଲୋକେଟେଡ୍ ଇନ୍ କୋଉଠି ନା located in Khordha districts, Khordha districts. ତ ଏଇ ହଟ୍ ସ୍ପ୍ରିଙ୍ଗଟା ଲୋକେଟେଡ୍ ହେଉଛି କ'ଣ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏଇ ହଟ୍ ସ୍ପ୍ରିଙ୍ଗଟା ଲୋକେଟେଡ୍। ବୁଝିହେଲା? ଇମେଜ ଦେଖି ଆପଣ କ୍ଲିୟରଲି ବୁଝିପାରୁଛନ୍ତି, ହେଲା। ତ ଏହାକୁ ଆହୁରି କହିବା it is the spring of, ଏହାକୁ ଆହୁରି ଆମେ କହିପାରିବା ଅଲଗା ଭାଷାରେ it is the spring of, it is ଯାହାକି ଇଏ ଗୋଟେ ସ୍ପ୍ରିଙ୍ଗ ସଲଫର ଡିପୋଜିଟ୍ ରହୁଛି, ହେଲା। ତ it is hot sulphur spring ଆମେ ବି କହିପାରିବା, it is hot sulphur spring, ୟାକୁ ଆମେ ହଟ୍ ସଲଫର ସ୍ପ୍ରିଙ୍ଗ ବି କହିପାରିବା, it is hot sulphur spring. ଆଉ କ'ଣ କହିପାରିବା ନା it is hot sulphur which is କ'ଣ ନା ଏହାର which is ଆମର ମେଡିସିନାଲ ଭ୍ୟାଲୁ ମିଳିବ। ତ ଏଇଟା କ'ଣ ଲେଖିବା ନା which has medicinal value. ତ which has medicinal value, ବୁଝିହେଲା? ତ which has ଆମେ କ'ଣ କହିପାରିବା ନା ମେଡିସିନାଲ ଭ୍ୟାଲୁ ପାଇପାରିବା, ବୁଝିହେଲା? ଆଉ ଗୋଟେ ଭଗବାନଙ୍କର ଅଛି ସେଠି କ'ଣ ନା ଭଗବାନଙ୍କର ଯାହାକି ଗୋଟେ ଅଛି ହାତକେଶ୍ୱର, ହେଲା। ହାତକେଶ୍ୱର ଗୋଟେ ଭଗବାନ ଅଛି, ମହାଦେବ ସାରାଇନ ସେଠି ଗୋଟେ ଅଛି। ତ there is a located, ସେଠି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, there is located ପୁରା ତା ବିଷୟରେ ଆମେ ପଢୁଛେ, ତା ବିଷୟରେ ତିନି ଚାରିଟା important. There is located ହେଲା, ସେଠାରେ ଲୋକେଟେଡ୍ କ'ଣ ନା ହାତକେଶ୍ୱର, ଠିକ ଅଛି। ତ ହାତକେଶ୍ୱର, ଯାହାକି ହାତକେଶ୍ୱର ଭଗବାନଙ୍କର ଶିବଙ୍କର, ତ ମହାଦେବ ସେରାଇନ, ହାତକେଶ୍ୱର ମହାଦେବ ସେରିନ୍ ଲୋକେଟେଡ୍। ତ ସେଠାରେ ମହାଦେବ ହାତକେଶ୍ୱର ମହାଦେବ ସେରିନ୍ ଲୋକେଟେଡ୍ ହେଲା, ସେରିନ୍ ଠିକ ଅଛି, ଲୋକେଟେଡ୍ ତ ଆମେ ଲେଖିଥିଲେ, ତ ମହାଦେବ ସେରିନ୍, ବୁଝିହେଲା? ତ ସେଠାରେ ଆମେ କହିଲେ ହଟ୍ ସଲଫର ସ୍ପ୍ରିଙ୍ଗ, ଯାହାକି ଆମେ ତାକୁ କହୁଛେ ହଟ୍ ସଲଫର ସ୍ପ୍ରିଙ୍ଗ, ଯାହାକି ମେଡିସିନାଲ ଭ୍ୟାଲୁ ଦେଉଛି, ୱାନ୍ ଟାଇପ୍ର ମେଡିସିନାଲ ଭ୍ୟାଲୁ ୱାନ୍ ଟାଇପ୍ର। ତ there is a located Hatkeshwar Mahadev. ଆଉ ଗୋଟେ ତାହାର ଟେମ୍ପରେଚର ପଡ଼ିବ ଦେଲେ ଆମର କମ୍ପ୍ଲିଟ୍ ହେଇଯିବ ଯେ ତାହାର ଟେମ୍ପରେଚର କେତେ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ତାହାର ହେଉଛି ଟେମ୍ପରେଚର କେତେ। ଯଦି ଆମେ କହିବା ଟେମ୍ପରେଚର ଆବାଉଟ୍, ବା ଆଉ ଗୋଟେ ତାକୁ ୱେରେ ବି ଲେଖିପାରିବା, the temperature of the Atri is, temperature of the Atri is about କେତେ ଆପଣମାନେ ଟିକେ ଆଇଡ଼ିଆ ଲଗାନ୍ତୁ, 55 ଡିଗ୍ରୀ ସେଣ୍ଟିଗ୍ରେଡ। କେତେ ଡିଗ୍ରୀ ସେଣ୍ଟିଗ୍ରେଡ? 55 ଡିଗ୍ରୀ ସେଣ୍ଟିଗ୍ରେଡ। ତ ଆବାଉଟ୍ 55 ଡିଗ୍ରୀ ସେଣ୍ଟିଗ୍ରେଡ, ଯେ ତାହାର କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ଅଛି ନା 55 ଡିଗ୍ରୀ ଟେମ୍ପରେଚର ସେଣ୍ଟିଗ୍ରେଡରେ ତାର 55 ଡିଗ୍ରୀ ଅଛି, ବୁଝିହେଲା? ଆମେ ଏବେ ଅତ୍ରିର କମ୍ପ୍ଲିଟ୍ କଲେ, ଏବେ ଆମେ ପଢିବା ନେକ୍ସଟ କ'ଣ ନା ନେକ୍ସଟ ପଢିବା କ'ଣ ନା ଧଉଲଝରି, ହେଲା, ଦେଉଳଝରି, ତାକୁ ଆମେ ଧଉଲ ବି କହୁଛେ, ଦେଉଳଝରି। ତ ଦେଉଳଝରିଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଇଠି ପିକ୍ଚର ଆପଣ ଜାଣିପାରୁଥିବେ, ପିକ୍ଚର ପୂଜା କରୁଛନ୍ତି ଦେଉଳଝରିକୁ। ଦେଖନ୍ତୁ ଇମେଜଟାକୁ ଆପଣ ପୁରା ଭଲସେ ଦେଖନ୍ତୁ, ପୁରା ପୂଜା କରୁଛନ୍ତି। ଏଠି ପାଣି ଫଟଫଟ ହେଇକି ଏଇଠି ଫୁଟୁଛି ନା, ଏଠି ପାଣି ପୁରା ଫୁଟୁଛି ନା, ଏଇ ଜାଗାରେ ଏଇଟା ପୂଜା କରାହଉଛି, ହେଲା। ତ ସେଇଟା କୁହାଯାଏ ଦେଉଳଝରି, ବୁଝିହେଲା କନସେପ୍ଟ ଯେ ଦେଉଳଝରି। ଆମେ ଦେଉଳଝରି ବିଷୟରେ ଆମେ ପଢିବା ଯେ ଦେଉଳଝରି କ'ଣ, ଇଏ କୋଉଠି ଅବସ୍ଥିତ, ବୁଝିଗଲା? ଯେ ଆମେ ଦେଉଳଝରି ବିଷୟରେ ଆମେ ପଢିବା ଯେ ଦେଉଳଝରିଟା କ'ଣ, କୋଉଠାରେ ଅବସ୍ଥିତ, ତାହାର ଇମ୍ପୋର୍ଟାଣ୍ଟ କ'ଣ, ହେଲା। ତ ଦେଉଳଝରିଟା ଗୋଟେ ମନେ ରଖ, ଏଇଟା ହଉଛି ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର, ହେଲା। ତ ଆମେ ଲେଖିପାରିବା this hot spring is located, ଲେଖନ୍ତୁ this hot spring is located କୋଉଠି ନା this hot spring is located in Angul districts, Angul districts of dist, ଖାଲି ସର୍ଟକଟ୍ ଲେଖିନେ ହବ, ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶା, ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟସରେ, ବୁଝିହେଲା? ଯେ ଏଇ ହଟ୍ ସ୍ପ୍ରିଙ୍ଗଟା ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର, ଯାହାକି ଆମର ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟସରେ ଅବସ୍ଥିତ, ବୁଝିହେଲା? ସେଇଟା ଯଦି ଆମେ କହିବା ଏହାର ୱାଟରଟା ୟାର ଗୋଟେ ଟ୍ୱିଷ୍ଟିଂ ଅଛି, ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଠିକୁ ଯିବା ପାଇଁ ଯିବେ, ଦେଖିବେ ଶୀତ ଦିନ ପୁରା ଶୀତ, ଯେତେବେଳେ ପୁରା କୋଲ୍ଡ ଶୀତ ଦିନ ଆପଣ ଯିବେ ସେଠି, ପୁରା ଗରମର ମଜା ନେବେ, ଗରମ ପାଣିରେ ପୁରା ଏନ୍ଜୟ କରିପାରିବେ। ବୁଝିଗଲା? ଆପଣ ଥରେ ଯାଇକି ଦେଖିବେ, ବହୁତ ମଜା ଲାଗେ। ଟୁରିଷ୍ଟିଂ ପ୍ଲେସ୍ ପୁରା, ଆପଣ ଏନଭାରମେଣ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ କହୁଛି ଏହାର ଯେ ୱାଟରଟା ନା ତାର ବିଲ ଗୋଟେ ମାନେ କେଉଁଠୁ, ଶିବଲିଙ୍ଗରୁ ବିଲ ତଳରୁ ଆସୁଛି, ଶିବାଲିଙ୍ଗରୁ ହେଲା। ତ ଦେଖନ୍ତୁ, this water ଲେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁଇଷ୍ଟିଂ ଅଛି ଯେ ଦେଖନ୍ତୁ, this water ଲେଖନ୍ତୁ ଯେ it's water originate below Shivalinga ହେଲା। Its water originates below the କୋଉଠୁ ନା ଏହାର ୱାଟରଟା ବିଲୋ ଦ ଶିବାଲିଙ୍ଗା ହେଲା। ତ ଶିଭାଲିଙ୍ଗା, ଶିଭାଲିଙ୍ଗା ହେଲା, ଶିଭାଲିଙ୍ଗାରୁ ଏହାର ଯେ ଆସୁଛି ଅରିଜିନେଟ୍, ଶିଭାଲିଙ୍ଗା ତାକୁ କୁହାଯାଏ। ଏଇ ଯେ ପିକ୍ଚର ଦେଖୁଛନ୍ତି, ସେଇଠୁ ଯାହାକି ଅରିଜିନେଟ୍ ହେଉଛି, ସେଇଟା ତାକୁ କୁହାଯାଉଛି ଶିଭାଲିଙ୍ଗା। ବୁଝିହେଲା କନସେପ୍ଟ? ତାକି ୟାର ୱାଟରଟା ହେଉଛି ଅରିଜିନେଟ୍। ଏଇଟା ଟିକେ ପଢ଼େଇବ, ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲସେ ନୋଟ୍ ବି କରୁଥିବେ। ଯାହାକି ୟାର ୱାଟର ଅରିଜିନେଟ୍ କହୁଛି ବିଲୋ କାହା ତଳରୁ? ଶିବାଲିଙ୍ଗାରୁ। Concept clear? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କ'ଣ? ମୁଁ ଆପଣଙ୍କୁ କହୁଛି, ଯାହାକି ୱାଟର ତ ଅରିଜିନେଟ୍ ହେଲା ଶିବାଲିଙ୍ଗା, କିନ୍ତୁ ଆଉ ଗୋଟେ ଆପଣ ପଏଣ୍ଟ ଲେଖନ୍ତୁ, ଯାହାକି ଫେମସ୍ ଫର୍ କ'ଣ ନା ଏଟା ହେଉଛି, ଏହା ଗୋଟେ ଫେମସ୍ ହେଉଛି କ'ଣ ନା ଗୋଟେ pilgrimage in Odisha. It is famous for pilgrimage site of Odisha. ତ ଲେଖନ୍ତୁ, it is famous for, it is ଏହା ଅଟେ famous for pilgrimage site of Odisha. ଓଡ଼ିଶାର ଗୋଟେ ପିଲିଗ୍ରିମେଜ ସାଇଟ୍ ଯାହାକି ଗୋଟେ ଫେମସ୍। ତ it is famous for pilgrimage site of Odisha. ଓଡ଼ିଶାର ଗୋଟେ ଯାହାକି ପିଲିଗ୍ରିମେଜ ସାଇଟ୍ ଗୋଟେ ଅଛି, ଯାହାକି ଏଟା ଫେମସ୍। ବୁଝିହେଲା? ଏହାର ଟେମ୍ପରେଚର ବି କରିବା ତ ଟେମ୍ପରେଚର କିନ୍ତୁ ଏହାର ଭେରି କରୁଛି, କନଷ୍ଟାଣ୍ଟ ନୁହେଁ। ଯେମିତି ଆମେ ଅତ୍ରିର ପଢ଼ି ଆଇଲେ 55 ଡିଗ୍ରୀ ସେଣ୍ଟିଗ୍ରେଡ ଯେ ଟେମ୍ପରେଚର ଅଛି, କିନ୍ତୁ ଏହାର ଭେରି କରୁଛି। ତ it temperature varies, its temperature varies from କେତେ ଡିଗ୍ରୀରୁ ନା 40 ଡିଗ୍ରୀ ସେଣ୍ଟିଗ୍ରେଡରୁ ଟୁ 62 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଏହାର ଟେମ୍ପରେଚରଟା ଭେରିଜ୍ କରେ ହେଲା। ତ ଇଟ୍ ଟେମ୍ପରେଚର ଭେରିଜ୍ ଫ୍ରମ୍ ଯାହାକି 40 ଡିଗ୍ରୀ ସେଣ୍ଟିଗ୍ରେଡ ଟୁ 62 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଏହାର କ'ଣ ନା ଟେମ୍ପରେଚରଟା ଭେରି କରୁଛି। ବୁଝିହେଲା କନସେପ୍ଟ? Concept clear? ତାପରେ ଦେଖନ୍ତୁ, ଏଇଟା ପୁରା ଏତିକିର ତିନିଟା କ୍ୱେଶ୍ଚନ, ତିନି ଚାରିଟା କ୍ୱେଶ୍ଚନ ଯାହାକି ଆପଣ ପଢ଼ିଦେଲେ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ୟା ପରେ ଆଉ ଗୋଟେ ଟୁଇଷ୍ଟିଂ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ। ତପ୍ତ ପାଣି ଆପଣ ଶୁଣିଥିବେ, I M sure ଆପଣ ଶୁଣିଥିବେ ତପ୍ତ ପାଣି। ତପ୍ତ ପାଣିଟା ଗୋଟେ ଫେମସ୍ ତପ୍ତ ପାଣି। ଆପଣ ଆଗର ପିକ୍ଚର ଦେଖନ୍ତୁ, ପୁରା ତପ୍ତ ପାଣି ହେଇ ଦେଖନ୍ତୁ, ପୁରା ଆପଣ କ୍ଲିୟରଲି ଦେଖିପାରୁଥିବେ ଯେ ତପ୍ତ ପାଣି ହେଲା। ଦେଖିଲେ ତପ୍ତ ପାଣି ପୁରା କେତେ, ପୁରା ତପ୍ତ ପାଣି ପୁରା ଦେଖାଯାଉଛି। ଏଇ ଦେଖନ୍ତୁ, ଇଏ ପୁରା ଏଠୁ ହେଇକି ପୁରା କେମିତି ଫେମସ୍ ଅଛି। ତ ଏଇଟା ହେଉଛି ଆମର କ'ଣ ନା ତପ୍ତ ପାଣି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି this hot spring is famous ବା this hot spring ଲେଖନ୍ତୁ, this hot spring, ଏହି ହଟ୍ ସ୍ପ୍ରିଙ୍ଗଟା, ସବୁ hot spring, this hot spring ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇ ହଟ୍ ସ୍ପ୍ରିଙ୍ଗଟା କ'ଣ ନା this hot spring is located ହେଲା, this hot spring is located close to, hot spring located close to Mohana, M O H A N A, Mohana, Mohana ଗୋଟେ ପ୍ଲେସ୍। ବୁଝିହେଲା? ମୋହାନା ଗୋଟେ ପ୍ଲେସ୍ ମାନେ ଗୋଟେ ଟାଉନ। ତ ମୋହାନା ଟାଉନ, ମୋହାନା ଟାଉନ କୋଉଠି ନା ଗଜପତି। ମୋହାନା ଟାଉନ ଗଜପତି ଡିଷ୍ଟ୍ରିକ୍ଟ। ବୁଝିହେଲା? Mohana town, close to Mohana town of Gajapati district ନା ଇନ୍, କାହିଁକିନା ଓଡ଼ିଶା ଲେଖିବା ନା, ତ ଇନ୍ ଗଜପତି ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟ କାହାର? ଓଡ଼ିଶାର। ତ ଅଫ୍ ଓଡ଼ିଶା, ଅଫ୍ ଓଡ଼ିଶା। ବୁଝିହେଲା? ଯେ କହୁଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଯାହାକି ଲୋକେଟେଡ୍ ହେଉଛି ମହାନା ଟାଉନ। ଏଇଟା ପଡ଼ିଥିଲା ଥରେ ଏକ୍ଜାମରେ ଯେ ତପ୍ତପାଣି ଲୋକେଟେଡ୍ କୋଉ ଟାଉନ? ତ ମହାନା ଟାଉନ। ବୁଝିହେଲା? ପୁରା କନସେପ୍ଟ କହିବେ ମହାନା ଟାଉନ। ତ ମହାନା ଟାଉନ ଯାହାକି କୋଉ ଡିଷ୍ଟ୍ରିକ୍ଟ ତପ୍ତପାଣି ନା ଗଜପତି। ବୁଝିହେଲା? ତ ଗଜପତି ଡିଷ୍ଟ୍ରିକ୍ଟରେ ତପ୍ତପାଣି ହେଉଛି ଲୋକେଟେଡ୍ ଇନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟ। ଏଟା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଯାହାକି ଲେଖନ୍ତୁ, ଇଟ୍ is situated, ଏହା ଅବସ୍ଥିତ, ଇଟ୍ is ପୁରା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏହା ଅବସ୍ଥିତ ଏଟା eastern slope of Eastern Ghat ହେଲା। ତ it is located eastern slope of Eastern Ghat, eastern slope of Eastern Ghat, ଯାହାକି ଏଟା ହେଉଛି eastern slope of Eastern Ghat ହେଲା। ତ ଇଷ୍ଟର୍ନ ସ୍ଲୋପ ଏଟେ ଏଇ ଯେ ଇଷ୍ଟର୍ନ ସ୍ଲୋପ ଅଫ୍ ଇଷ୍ଟର୍ନ ଘାଟଟା, ଏଟା ହେଉଛି ଗୋଟେ ହିଲ୍ର କ୍ରଷ୍ଟ, ତ କ୍ରଷ୍ଟ ଅଫ୍ the heel ହେଲା। ତ eastern slope of Eastern Ghat ଯାହାକି ଅଫ୍ ଲେଖନ୍ତୁ, eastern slope of Eastern Ghat ଯାହାକି ଇମ୍ପୋର୍ଟାଣ୍ଟ ଏଟେ କାହାର ନା ଏଟେ କ୍ରଷ୍ଟ ଅଫ୍ ହିଲ୍, ହିଲ୍ର କ୍ରଷ୍ଟର, କ୍ରଷ୍ଟ ଅଫ୍ ହିଲ୍ସ, ପର୍ବତର କ୍ରଷ୍ଟର। ବୁଝିହେଲା? ତ କ୍ରଷ୍ଟ ଅଫ୍ the hills. ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ କ'ଣ, ଏହାର ଟେମ୍ପରେଚର ବିଷୟରେ ଜାଣିବା। ଦେଖିପାରୁଛନ୍ତି ଇମେଜଟା? ଦେଖନ୍ତୁ, ଏଇ ପୁରା ଦେଖୁଛନ୍ତି ତ ପୁରା ଇମେଜଟାକୁ ଭଲସେ, ପୁରା ଏଟା ପୁରା ପରଫେକ୍ଟ ଇମେଜଟା ଦେଖନ୍ତୁ। ତ ଏହାକୁ ଆମେ କ'ଣ କରିପାରିବା ନା this hot spring temperature ଲେଖନ୍ତୁ, this hot spring ମାନେ ଏଇ ହଟ୍ ସ୍ପ୍ରିଙ୍ଗର temperature about, the temperature about ଲେଖନ୍ତୁ, the temperature shortcut ଲେଖନ୍ତୁ, about this hot spring, this hot spring temperature about this hot spring, ଏଇ ହଟ୍ ସ୍ପ୍ରିଙ୍ଗର ଟେମ୍ପରେଚର କେତେ ନା ଭେରିଜ କରୁଛି ଇଏ ବି। ତ ଭେରିଜ ଫ୍ରମ୍ ଲେଖନ୍ତୁ ନା varies from 90 to 100 degree ପର୍ଯ୍ୟନ୍ତ, ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ। ତ 90 degree centigrade to 100 degree centigrade ପର୍ଯ୍ୟନ୍ତ। ଯେ ଆମେ ଜାଣିଲେ ଯେ ଏଇ ତପ୍ତପାଣିର ଟେମ୍ପରେଚରଟା ହେଉଛି ସ୍ପ୍ରିଙ୍ଗର ଯାହାକି ଭେରିଜ ଫ୍ରମ୍ କେତେ ନା 90 ଡିଗ୍ରୀରୁ 100 ଡିଗ୍ରୀ। ବୁଝିହେଲା? ତ କନସେପ୍ଟ କ୍ଲିୟର। ତ ଆମେ ଆଜି ପଢ଼ିଲେ ସ୍ପ୍ରିଙ୍ଗ ଅଫ୍ ଓଡ଼ିଶା, ଓଡ଼ିଶାର ସ୍ପ୍ରିଙ୍ଗ ବିଷୟରେ ପଢ଼ିଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯାହାକି spring of Odisha, eastern and western slope of Western Ghat, Eastern Ghat, eastern and western slope of Eastern Ghat, ଯାହାକି ଗଣ୍ଡୱାନା ଗ୍ନିଜ ଅଫ୍ ଯାହାକି ରକ୍ ହେଲା, ଯାହାକି ଆମେ ପଢ଼ିଲେ ତିନିଟା, ଗୋଟେ ଅତ୍ରି ହଟ୍ ସ୍ପ୍ରିଙ୍ଗ, ଆଉ ଗୋଟେ ହେଉଛି ଧଉଲଝରି ଦେଉଲଝରି ହଟ୍ ସ୍ପ୍ରିଙ୍ଗ, ଆଉ ଗୋଟେ ହେଉଛି କ'ଣ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନେଭର ମିସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ଯାହାକି ଆମ ସାଇଟ୍ଟାକୁ, ଆମ ଅର୍ଗାନାଇଜେସନଟାକୁ ଟିକେ ସପୋର୍ଟ କରିବେ। ତ thank you, thank you for all. ଆଉ ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ମେସେଜରେ ଗୋଟେ କରିବେ, ହ୍ୱାଟ୍ସଆପ୍ ମେସେଜ କରିବେ, ଯାହାକି ଏଇ ନମ୍ବରରେ 7873082931। ତ ଏଇ ନମ୍ବରକୁ ଗୋଟେ ହ୍ୱାଟ୍ସଆପ୍ ମେସେଜ କରିବେ। ଡ୍ୟୁ ଟୁ ଆମର ଟେଲିଗ୍ରାମ ପ୍ରୋବ୍ଲେମ୍, ଟେଲିଗ୍ରାମ ଚ୍ୟାନେଲଟାକୁ ପ୍ରୋବ୍ଲେମ୍ ହୋଇଛି ବୋଲିକି ଆପଣ ହ୍ୱାଟ୍ସଆପ୍ରେ ଏଥିରେ କରିଦେବେ 7873082931। ତ ଆପଣ PDF available ପାଇଯିବେ। ଓକେ, ବୁଝିହେଲା? Thank you, thank you for all.